ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଳାପଥର ଗ୍ରାମରୁ ଏକ ବିରାଟ ଅଜଗର ସାପ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ସାପଟି କଳାପଥର କୁଡାପଡା ଗାଁ ମଝିରେ ଥିବା କଟାବନ୍ଧ ନିକଟରେ କଳାପଥର ଗ୍ରାମର ସାନନ୍ଦ କହ୍ନଙ୍କ ଛେଳିକୁ ଗିଳିବାକୁ ଉଦ୍ୟମ କରୁଥିବା ବେଳେ ଛେଳିର ରଡ଼ି ଶୁଣି ସାନନ୍ଦ ଗାଁ ଲୋକଙ୍କୁ ଡାକିଥିଲେ। ଘଟଣାସ୍ଥଳରେ ଗାଁ ଲୋକେ ରୁଣ୍ଡ ହୋଇ ଅଜଗର ପାଟିରୁ ଛେଳିକୁ ଉଦ୍ଧାର କରିଥିଲେ। ଏ ସମ୍ପର୍କରେ ଉଲୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ଜାଲୋ ଏ ବନପାଳ ଏବଂ ସ୍ନେକ୍ ରେସ୍କ୍ୟୁ ଟିମ୍ର ସଦସ୍ୟମାନଙ୍କୁ ଘଟଣାସ୍ଥଳରେ ଉପସ୍ଥିତ ଲୋକେ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ଏବଂ ସ୍ନେକ୍ ରେସ୍କ୍ୟୁ ଟିମ୍ର ସଦସ୍ୟମାନେ ପହଞ୍ଚି ସାପଟିକୁ ଉଦ୍ଧାର କରି କୋଟ ସମଲାଇ ଜଙ୍ଗଲରେ ଛାଡ଼ି ଦେଇଥିବା ଉଲୁଣ୍ଡା ବନାଞ୍ଚଳ ଅଧିକାରୀ ସଞ୍ଜୟ ରାଉତ ସୂଚନା ଦେଇଛନ୍ତି। ସାପଟିର ଲମ୍ବ ପ୍ରାୟ 8 ଫୁଟ ହେବ। ତେବେ ଛେଳିଟିର ମୁଣ୍ଡକୁ ଗିଳିଦେବା ସହ ଲାଞ୍ଜରେ ଗୋଡ଼ାଇ ଦେଇଥିବାରୁ ଛେଳିଟିର ମୃତ୍ୟୁ ହୋଇଛି। ସାପଟି କିଛି ପୂର୍ବରୁ ହୋଇଥିବା ବନ୍ୟାରେ ଏ ଅଞ୍ଚଳକୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଉଲୁଣ୍ଡାରୁ ଶାନ୍ତନୁ କୁମାର କହ୍ନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।